Radhika, just be all right. Radhika, Radhika, ମୁଁ ତମ ଛଡ଼ା ବଞ୍ଚି ପାରିବିନି। ରାଧିକା, ପ୍ଲିଜ ଆଖି ଖୋଲ। ରାଧିକା, ଚାହଁ। ରାଧିକା,
ତମ ଦୁହିଁଙ୍କ ପିଲା ବିପଦରେ ଅଛି ରାଧିକା।
ଆମକୁ ଡକ୍ଟର କହିଥିଲେ ତମର ଆଉ ଆମ ବେବି ଭିତରୁ ଯେକୌଣସି ଜଣଙ୍କର ବଞ୍ଚିବାର ଚାନ୍ସେସ୍ ଅଛି।
କରନ୍,
ହଁ।
କରନ୍।
ହଁ ରାଧିକା, ମୁଁ ଏଇଠି ଅଛି, ପ୍ଲିଜ ଚାହଁ, ମୁଁ ତମ ପାଖରେ ହିଁ ଅଛି। ରାଧିକା।
କରନ୍।
ହଁ, ମୁଁ ଏଇଠି ଅଛି। ମୁଁ ତ ଭାବିଲି ବୋଧହୁଏ ତମକୁ ମୁଁ ପୁଣି ହରେଇଦେଲି। ରାଧିକା, ଆମକୁ ଏକା ସାଥିରେ ଚାଲିବାକୁ ହବ। ଏବେ ବହୁତ ବାଟ ବାକି ଅଛି। ତମେ
ଆମ ପିଲା ଠିକ ଅଛି ତ?
ସବୁ ଠିକ ଅଛି ରାଧିକା, ସବୁ ଠିକ ଅଛି। ତମେ ଚିନ୍ତା କରନି, ମୁଁ ଅଛି। ଘରର ସମସ୍ତେ ତମ ସାଙ୍ଗରେ ଅଛନ୍ତି, ତମ ପାଖରେ ଅଛନ୍ତି।
ମତେ ଟିକେ ଉଠା।
ନା ରାଧିକା, ରାଧିକା, ପ୍ଲିଜ ଥାଉ। ରାଧିକା, ରାଧିକା, ମା!
କଣ ହେଲା? କଣ ହେଲା?
ମା!
କଣ ହେଲା?
ମା, ତାଙ୍କ ପେଟରେ ବହୁତ ଜୋରେ କଷ୍ଟ ହଉଛି ମା।
ବହୁତ କଷ୍ଟ ହଉଛି।
ମା!
ମାଲୋ, ବହୁତ ଜୋରେ କଷ୍ଟ ହଉଛି ମା,
କଣ ହେଇଛି ରାଧିକା?
ମା, ତାଙ୍କର ପେଟ କାଟୁଛି ମା।
ତୋର କିଛି ହବନି ରାଧିକା, ତୁ ବ୍ୟସ୍ତ ହନା, ଜମାରୁ ବି
ମୁଁ ଆଉ ସହ୍ୟ କରିପାରୁନି ମା।
ମୁଁ ଡକ୍ଟରଙ୍କୁ ଫୋନ କରୁଛି।
ବ୍ୟସ୍ତ ହନା, ତୋର କିଛି ହବନି, ବୁଝିଲୁ? ହେ ଭଗବାନ, ଶୋଇପଡ଼। କିଛି ହବନି, କିଛି ହବନି, କିଛି ହବନି ମା, କିଛି ହବନି ତୋ ପିଲାର।
ଆମ ପିଲା ଠିକ ଅଛି ତ ମା?
ମୁଁ କହୁଛି, ଏସବୁ କଥା କହନା ରାଧିକା, ତୋ ପିଲାର କିଛି ହବନି।
ତମେ ତା ହାତଟା ଧର, ମୋ ମୁଣ୍ଡଟା ଆଉଁସି ଦଉଛି। କିଛି ହବନି ରାଧିକା, ତୁ ବ୍ୟସ୍ତ ହନି, କିଛି ତୋର ହବନି, ସବୁ ଠିକ ହେଇଯିବ।
ମାଙ୍କର ବିସର୍ଜନ ହେଇନି ଏପର୍ଯ୍ୟନ୍ତ, ତୋର କିଛି ହବନି ରାଧିକା, କିଛି ହବନି ତୋର,
ମା, ଏମିତି କାହିଁକି ହଉଛି? ତାଙ୍କ ପେଟ କଷ୍ଟ କମୁନି କାହିଁକି?
କିଛି ହବନି,
ଡକ୍ଟର କେତେବେଳେ ଆସିବେ?
ହଁ ରାଧିକା, ଚିନ୍ତା କରନି, ଡକ୍ଟର ଏବେ ହିଁ ଆସିଯିବେ।
ଠିକ ହେଇଯିବ। ହଁ, ମୁଁ ଯାଇକି ମାଙ୍କ ଚରଣାମୃତ ନେଇ ଆସୁଛି। ଚରଣାମୃତ ପିଇଲେ ସେ ଠିକ ହେଇଯିବ, ନିଶ୍ଚୟ ସବୁ ଠିକ ହେଇଯିବ।
ହଁ, ଯାଅ ଯାଅ, କିଛି ହବନି, କିଛି ହବନି ତୋର ରାଧିକା, ଦେଖିବୁ ସବୁ ଠିକ ହେଇଯିବ।
ମୁଁ ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତୁ ଜମା କିଛି ଚିନ୍ତା କରନି, ସବୁ ଠିକ ହେଇଯିବ।
ରାଧିକା, ପ୍ଲିଜ ଚାହ। ରାଧିକା, ରାଧିକା, ତମର କିଛି ବି ହବନି। ଆମ ବେବି ବି ଠିକ ଅଛି। ଡକ୍ଟର, କଣ ହେଇଛି ରାଧିକାଙ୍କର? ଏତେ ପେନ୍ କାହିଁକି ହଉଥିଲା?
ତାଙ୍କର ଇଣ୍ଟରନାଲ କ୍ରାମ୍ପ ହେଇଛି। ଏବେ ଗୋଟେ ଇଞ୍ଜେକ୍ସନ ଦବାକୁ ପଡ଼ିବ, ନହେଲେ ବେବିର କ୍ଷତି ହେଇଯାଇପାରେ।
ଡକ୍ଟର, ଆମ ପିଲାର ଯେମିତି କିଛି ନହବ, ସିଏ ଯେମିତି ସୁସ୍ଥ ଭାବେ ବଞ୍ଚି ରହିବ।
ରାଧିକା, ପ୍ଲିଜ ଶାନ୍ତ ହୁଅ। ଏଇଟା ଆଉ ଦରକାର ପଡ଼ିବ କି ନାହିଁ ଜାଣିନି। ଯାହା ପାଇଁ ଏତେ ଅପେକ୍ଷା, ଏତେ ଆୟୋଜନ, ସେ କଣ ଆସିବ ରାଧିକା ନା କଣ? ରୁହ, ମୁଁ ଖାଇବା ନେଇ ଆସୁଛି। ରାଧିକା, ନିଅ, ଏବେ ଖାଇଦିଅ।
ନା, ମୋର ଖାଇବାକୁ ଇଚ୍ଛା ହଉନି।
ଆଚ୍ଛା, ମୁଁ ଖୁଆଇ ଦଉଛି। ଜାଣିଛ, ମା କହୁଥିଲେ ମୁଁ ବି ପିଲାବେଳେ ମୁହଁ ଫୁଲେଇକି ବସୁଥିଲି, ଖାଇବାକୁ ଇଚ୍ଛା କରୁନଥିଲି। ତାପରେ ମତେ ଭୁଲେଇ ଭାଲେଇ ଗପ ଶୁଣେଇ ଖୁଆଉଥିଲେ। ଆଚ୍ଛା, ମୁଁ ନା ଆଉ ଗୋଟେ ଟ୍ରିକ୍ ଜାଣିଛି। କଣ କହିଲ?
କଣ?
କହିବି?
କରନ୍।
ଏଇ ତ, ଏଇ ତ, ଏଇ ତ, ଏଇ ତ, ଦେଖି ଗୋଟେ ମିନିଟ୍। ଏଇ ଆ।
ପାଇବ ରାଧିକା, ନିଶ୍ଚୟ ପାଇବ। ଆମେ ଆମ ବେବିକୁ ବହୁତ ଭଲ ପାଇବା ଆଉ ବହୁତ ବହୁତ ଆଦର କରିବା। ରାଧିକା, ଆମ ଭଲ ପାଇବା ଏତେ ଦୁର୍ବଳ ନୁହେଁ। ଆମେ ବହୁତ ଲଢ଼େଇ ଲଢ଼ିଛେ ଆଉ ଜିତିଛେ। ଆଉ ଆଜି ଆମ ଭଲ ପାଇବାର ଚିହ୍ନ, ଆମର ବେବିର ଲଢ଼େଇ ମଧ୍ୟ ଆମେ ଜିତିବା। ଆଉ ଆମ ବେବି ବି ଫାଇଟର, ଆମ ବେବି ବି ଲଢ଼ିବ ଆଉ ଜିତିବ। ଦେଖିବ, ସେ ନିଶ୍ଚୟ ଆମ କୋଳକୁ ଫେରିଆସିବ। I promise you.
ଏମାନଙ୍କ କଷ୍ଟ ମୁଁ ଆଉ ଜମା ସହ୍ୟ କରିପାରୁନି। କଣ ଏମିତି ଦୋଷ କରିଛନ୍ତି ଏମାନେ ଯେ ଏମିତି ଶାସ୍ତି ପାଇବାକୁ ହଉଛି ଏମାନଙ୍କୁ?
ଦେଖ ଅନୁରାଧା, ଆମ ହାତରେ ତ କିଛି ନାହିଁ। ଈଶ୍ୱରଙ୍କୁ ଡାକିବା ଛଡ଼ା ଆମେ ଆଉ କ'ଣ ବା କରିପାରିବା କୁହ? ତେବେ ଗୋଟେ କଥା ମନେ ରଖିବ, ସେମାନଙ୍କ ସାମ୍ନାରେ ଆମେ ଯେମିତି କୌଣସି ଭାବେ ଭାଙ୍ଗି ନ ପଡ଼ିବା, ସେଟା ଠିକ ହବନି।
କିଛି ଗୋଟେ କର ନା ତମେ, ଯେମିତି କର ନା ରାଧିକାଙ୍କ ମୁହଁରେ ଟିକେ ହସ ଫୁଟିବ। ସେମାନଙ୍କୁ ଏମିତି ଭାବେ ମୁଁ ଆଉ ଦେଖିପାରିବିନି, କଷ୍ଟ ଲାଗୁଛି ମତେ।
ରୁହ, ମୁଁ ଜାଣିଛି କ'ଣ କରିହବ, ମୁଁ ବ୍ୟବସ୍ଥା କରୁଛି।
କେହି କଣ ମତେ welcome କରିବ?
ଅଭି,
ରାଧିକା, ଆସ୍ତେ
ଏଇ ତ,
ଆସ୍ତେ ଆସ୍ତେ।
ଏଇ ତ ଆମେ ଆସିଗଲୁ। ଆସିଲୁ ଆସିଲୁ, ଏଇ ତ।
ଏଞ୍ଜେଲ।
ଆଚ୍ଛା ଅଭି ବାବୁ, ତମେ କେମିତି ଅଛ?
ଭଲ। ମୁଁ ସମସ୍ତଙ୍କୁ ବହୁତ ମିସ୍ କରୁଥିଲି।
ଆମେ ବି ତମକୁ ବହୁତ ମିସ୍ କରୁଛୁ ଅଭି ବାବୁ, ସେଇଥିପାଇଁ ତ ସୁଇଟ୍ ଜେଜେ ଗାଡି ପଠେଇଲେ ତମକୁ ନେଇ ଆସିବା ପାଇଁ।
ମୁଁ ସୁଇଟି ପାଇଙ୍କ ସହିତ ବହୁତ ଗପ କରିବି ଆଉ ସୁଇଟ୍ ଜେଜେଙ୍କ ସହିତ ଡ୍ରାଇଭରେ ଯିବି।
ଯିବ ତ?
ଆଉ ମୁଁ ଜାଣିଛି ମିନି ଏଞ୍ଜେଲ ମୋ ସହିତ ଖେଳିବାକୁ ଆସୁଛି।
ଏବେ ଖୁସି? ପହଞ୍ଚିଗଲା ତ ଫ୍ଲାଇଂ କିସ୍ ମିନି ଆଞ୍ଜେଲ ପାଖରେ।
You are my Superman.
Superman? ତାହେଲେ ରାଗି ଅଙ୍କଲଙ୍କର କ'ଣ ହବ?
ନା ନା, ଆଉ ରାଗି ଅଙ୍କଲ ନୁହେଁ, ଏବେଠାରୁ ମୁଁ ସୁପରମ୍ୟାନ ବୋଲି ଡାକିବି। ମୁଁ, ମୋର ବେଷ୍ଟ ଫ୍ରେଣ୍ଡ ଆଞ୍ଜେଲ ଆଉ ସୁପରମ୍ୟାନ, ଆମେ ତିନି ଜଣ ମିଶି ମିନି ଆଞ୍ଜେଲର ଟେକ୍ କେୟାର କରିବା।
ନିଶ୍ଚୟ ନିଶ୍ଚୟ, ତୋର ତ ବହୁତ ଦାୟିତ୍ୱ ନା। ଆଚ୍ଛା, ତୁ ତ ବଡ ଜେଜେମାଙ୍କ ଘରକୁ ବୁଲିବାକୁ ଯାଇଥିଲୁ, ଫଟୋ ଟିକେ ଆମକୁ ଦେଖା।
ଓହୋ, ତମେ ମାନେ ଦେଖିନ? ମୁଁ ତ ସବୁ ସୋସିଆଲ ମିଡିଆରେ ଅପଲୋଡ କରିଥିଲି। ଦୁଷ୍ଟ ଆଣ୍ଟି, ଫୋନଟା ଦିଅ ତ।
ପୁଣି ଥରେ ଫୋନ?
ଦିଅ ନା ଦୁଷ୍ଟ ଆଣ୍ଟି ଫୋନଟା।
ଦେବି ଯେ, କିନ୍ତୁ ଗୋଟେ ସର୍ତ୍ତ ଅଛି। ଯଦି ତମେ ମତେ ପାୟଲ ଆଣ୍ଟି କହିବ, ତାହେଲେ ଫୋନଟା ଦେଇଦେବି।
ପାୟଲ ଆଣ୍ଟି, ଫୋନଟା ଦିଅ ନା।
ଏଇ ନିଅ।
ଦୁଷ୍ଟ ଆଣ୍ଟି।
ରାଧିକା।
ରାଧିକା କଣ? ରାଧିକା, କଣ ହେଲା? ରାଧିକା, ତୁମେ ଠିକ ଅଛ ତ?
ରାଧିକାର ପେନ୍ ଆରମ୍ଭ ହେଇଯାଇଛି ମନେ ହଉଛି। କରନ, ଶୀଘ୍ର ଆମ୍ବୁଲାନ୍ସକୁ ଫୋନ କର।
ଏବେ ତାକୁ ହସ୍ପିଟାଲକୁ ନେଇଯିବାକୁ ହବ, ଫୋନ କର।
It's a miracle. ମୁଁ ତ ଭାବି ବି ନଥିଲି ଯେ ବେବି ସର୍ଭାଇଭ କରିବ ବୋଲି। ଆପଣ ଜାଣିଛନ୍ତି ଯେ ଆମ ଚିକିତ୍ସାରେ କିଛି ଲାଭ ହେଉନଥିଲା, କିନ୍ତୁ this kid is a fighter.
Doctor, ଆପଣ ସତ କହୁଛନ୍ତି? ମାନେ ବେବି ଠିକ ଅଛି?
Absolutely. Now baby is completely okay. ମୁଁ ତାହେଲେ ଏବେ ଆସୁଛି।
ହଁ doctor, thank you so much.
It's okay.
Thank you, thank you.
ମୁଁ ଜାଣିଥିଲି ମା ମୋ କୋଳକୁ କେବେ ବି ଶୂନ୍ୟ କରିବେନି। ମୁଁ ଜାଣିଥିଲି। ମା, ସାନ ଖୁଡ଼ି, ମୋର ଆଉ କରଣଙ୍କର ପିଲା ଏଇ ଦୁନିଆକୁ ଆସିବ, ଏଇ ଦୁନିଆକୁ ଆସିବ।
ଆସିବ। ଜାଣିଛୁ ନା ରାଧିକା, ଛାତି ଉପରେ ଯେମିତି ଗୋଟେ ପଥର ଲଦି ହେଇଥିଲା, ମନେ ହଉଥିଲା ଆଶାର ଆଲୋକ ବୋଧେ ଲିଭିଗଲା। କିନ୍ତୁ ବାରମ୍ବାର ମନେ ହଉଥିଲା ଯେ ମୋର ଏତେ ଦିନର ପୂଜା ଭକ୍ତି ସବୁ ମିଛ ହେଇଯିବ, ସବୁ ବିଫଳ ହେଇଯିବ। ମା ମୋର ପ୍ରାର୍ଥନା ଶୁଣିବେନି। କିନ୍ତୁ ମୋ ଭକ୍ତି ଯେ ମିଛ ନୁହେଁ ସେଟା ପ୍ରମାଣିତ ହେଇଗଲା।
ଏବେ ଯାଏ ତମେ ମାନେ କାନ୍ଦୁଛ କାହିଁକି? ଡକ୍ଟର ଅଙ୍କଲ ତ କହିଲେ ଏଞ୍ଜେଲ ଆଉ ମିନି ଏଞ୍ଜେଲ ଦି ଜଣ ଯାକ ଓକେ, ତାହେଲେ ତମେ ମାନେ ଏବେ ହସ।
ଅନେକ ସମୟରେ ନା ଖୁସିରେ ବି ଆଖିରେ ଲୁହ ଆସିଯାଏ, ଜାଣିଛ ତ ଅଭି ବାବୁ? ତମେ ତ ଛୋଟ ବେବି, ତମେ ଏସବୁ ବୁଝିପାରିବନି, ବଡ ହେଲେ ବୁଝିପାରିବ।
ଓହୋ ସୁଇଟି ପାଏ, ମୁଁ କେତେ ଥର କହିବି I am a big boy.
Karan କୋଉଠି? ଏତେ ରାତିରେ କରନ୍ କାହା ସାଥିରେ ଫୁସଫୁସ ହେଇ କଥା ହଉଛନ୍ତି?
ନା ନା, ରାଧିକା ଏବେ ଶୋଇଛନ୍ତି, କଥା ହେବାରେ ଅସୁବିଧା ନାହିଁ, ବରଂ ସିଏ ଉଠିଗଲେ ଅସୁବିଧା। ସିଏ ଏ ବିଷୟରେ କିଛି ବି ଜାଣିନାହାନ୍ତି। ହୁଁ, ଠିକ ଅଛି। ଆଚ୍ଛା, ନା ନା, ଆକ୍ଚୁଆଲି ତମେ ଉଠି ପଡ଼ିଲ କାହିଁକି?
ଉଠି ପଡ଼ି ବୋଧହୁଏ ତମକୁ ବିପଦରେ ପକେଇଦେଲି। ତମ ସ୍ତ୍ରୀ ସେଠି ଶୋଇଛି ଆଉ ତମେ ଏଠି ଠିଆ ହେଇ ଅନ୍ୟ ଝିଅ ସାଥିରେ ପ୍ରେମାଳାପ କରୁଛ। ଦେଖି
ନା ନା, ବହୁତ ରାତି ହେଲାଣି, ତମେ ଶୋଇପଡ଼।
କରନ୍, ଫୋନଟା ମତେ ଦେଖାଅ। ତମେ ଯଦି ଫୋନଟା ମତେ ନ ଦେଖିବ ତାହେଲେ ମୁଁ କିନ୍ତୁ ଚିତ୍କାର କରି ସମସ୍ତଙ୍କୁ କହିଦେବି ଯେ ନିଜ ଘର ଛାଡ଼ି, ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ଝିଅ ସହିତ ପ୍ରେମ କରୁଛ। ମୁଁ ମ୍ୟାଗାଜିନରେ ପଢିଛି, ୱାଇଫ ମାନେ ଯେତେବେଳେ ପ୍ରେଗନାଣ୍ଟ ଥାନ୍ତି ସେତେବେଳେ ତାଙ୍କ ହଜବେଣ୍ଡ ମାନେ ତାଙ୍କୁ ଛାଡ଼ି।
ଇଏ କ'ଣ ସବୁ ପଢୁଛ ତମ ମାଗାଜିନ୍ରୁ? କୋଉ ମାଗାଜିନ୍ରେ ଏସବୁ ଭୁଲ ଭାଲ କଥା ଲେଖା ହେଇଛି? ଆଁ, ଶୁଣ ରାଧିକା, ତମେ ନା ଭଲ ବହି ପଢ଼। ଭଲ ବହି ପଢ଼ିଲେ ମନ ଭଲ ରହିବ, ବୁଝିଲ?
ଶୁଣ, ଭୁଲ ଠିକ ମୁଁ ପରେ କହିବି, ଆଗେ ମତେ ଫୋନଟା ଦେଖାଅ। ଫୋନଟା ଦେଖାଅ ମତେ।
ନିଅ।
ଛି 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 ଛି। ଡକ୍ଟର ଦେବଙ୍କ ସହିତ କଥା ହଉଥିଲ?
ହୁଁ, ଆଜି ପେଡିଆଟ୍ରିକକୁ ନେଇକି ବହୁତ ଗୁଡ଼େ ବହି ନେଇ ଆସିଛି, ସେଇ ବିଷୟରେ ଡକ୍ଟର ଦେବଙ୍କ ସହିତ କନସଲ୍ଟ କରୁଥିଲି। ଆଜି ପ୍ଲାଜେଣ୍ଟା କନେକ୍ସନ ଆଉ ଲେବର ଏମର୍ଜେନ୍ସି ବିଷୟରେ ପଢୁଥିଲି। ଟିକେ ଡାଉଟ୍ ହଉଥିଲା, ସେଥିପାଇଁ ଡକ୍ଟରଙ୍କୁ ଫୋନ କରି ଡାଉଟ୍ କ୍ଲିୟର କରୁଥିଲି।
କିନ୍ତୁ କରନ୍, ତମର ଏସବୁ ପୁଣି କଣ ଦରକାର?
କାହିଁକି ରାଧିକା, ମତେ ଏବେ ପ୍ରେଗନେନ୍ସି ଆଉ ପେଡିଆଟ୍ରିକ୍ ବିଷୟରେ ଜାଣିବାକୁ ହବ। କେବଳ ମା କାହିଁକି ଜାଣିବେ ଆଉ ଷ୍ଟ୍ରେସ୍ ନେବେ କାହିଁକି? ହୁଁ ରାଧିକା, କେବଳ ତମେ ଏକୁଟିଆ ନୁହେଁ, ଆମେ ଦି ଜଣ ଯାକ ପ୍ୟାରେଣ୍ଟ ହେବାକୁ ଯାଉଛେ, ଠିକ ଅଛି? ବସ। ଜାଣିଛ, ଏବେ ମୁଁ ପ୍ଲାସେଣ୍ଟା କନେକ୍ସନ ବିଷୟରେ ସବୁ ଜାଣିଛି। ଜାଣିଛ କ'ଣ? ମୁଁ ଏଇ ଦୁନିଆରେ ସବୁଠୁ ଭଲ ବାବା ହେବାକୁ ଚାହେଁ। କୋଉ କମ୍ପିଟିସନ ନୁହେଁ, ମୁଁ ଜଷ୍ଟ ନିଜକୁ ଫୁଲି ଅପଡେଟ୍ ରଖିବାକୁ ଚାହେଁ, ଯେମିତି ଆମ ବେବି ବି ଜାଣିପାରିବ ଯେ ମୁଁ ଏଫର୍ଟ ଦେଇଛି।
ସତରେ କରନ୍, ଜଣେ ଭଲ ହଜବେଣ୍ଡ ହବା ସହିତ ତମେ ଜଣେ ଭଲ ବାପା ବି ହେଇଯାଇଛ। ତମ ପରି ସତରେ ମୁଁ ବି ଭାବି ନାହିଁ।
ଶୋଇପଡ଼। ଆସ୍ତେ। ମିନି ଏଞ୍ଜେଲ, ତମ ମାମାକୁ ନେଇକି ଶୋଇପଡ଼। ତମ ପାପା 15 ମିନିଟ୍ ପରେ ଜଏନ୍ କରିବେ। ଆଉ ସାଉଣ୍ଡ ସ୍ଲିପ୍, ଜମା ବି ଉଠିବନି କହିଦେଲି। ଠିକ ଅଛି?
ଏଇ ଶୁଣ, ତମେ ଯଦି 15 ମିନିଟ୍ ଭିତରେ ମୋ ପାଖରେ ଆସି ନ ପହଞ୍ଚିବ, ତାହେଲେ ମୁଁ ତମ ପାଖରେ ପହଞ୍ଚିଯିବି, ଏଇଟା କହିଦଉଛି।
Okay madam.
ଥଣ୍ଡା ଲାଗୁଛି କାହିଁକି? ଏବେ ତ ଗରମ ଲାଗୁଥିଲା। ଉଫ୍, କଣ ଯେ ହଉଛି, ଏବେ ଗରମ ଲାଗୁଛି, ପୁଣି ଏବେ ଥଣ୍ଡା ଲାଗୁଛି। ଉଫ୍, ଦେହଟା ବି ବୁଲଉଛି। ସକାଳଠୁ 5 ଥର ବାନ୍ତି କରିସାରିଲିଣି, ଏବେ ଦେହଟା ବି ପୁଣି ବୁଲଉଛି। ଉଫ୍, କେତେ ଦିନ ଆଉ ଏମିତି ଘରେ ବସି ରହିବି ମୁଁ? ପୁରା 9 ମାସ ଏମିତି ଘରେ ବସି ରହିବି ନା କଣ? କରନ୍ ମତେ ବାହାରିବାକୁ ବି ଦଉନାହାନ୍ତି। ଛାତକୁ ଯିବୁ? ମୁଁ ଯାଉଛି ଟିକେ ଛାତରେ ବୁଲିକି ଆସିବି। ବାପରେ, ତୋ ପାପା ମତେ କୁଆଡେ ବି ଯିବାକୁ ଦଉନାହାନ୍ତି, ଜାଣିଛୁ ନା? ଟିକେ ବାହାର।
କୁଆଡ଼େ ଯାଉଛ? ଆଉ ବେଡ୍ରୁ ଓହ୍ଲେଇଲ କାହିଁକି?
ମତେ ଭଲ ଲାଗୁନି ଏଠି ବସି ରହିବାକୁ, ମୁଁ ଟିକେ ଛାତରେ ବୁଲିବାକୁ ଯିବି।
ଏଇ ରୁମ୍ରୁ ବାହାରକୁ ଯାଇପାରିବନି। ମତେ କୁହ, ମୁଁ ନେଇ ଆସୁଛି। କ'ଣ ଦରକାର?
କଣ ଦରକାର? ତମେ ନେଇ ଆସିବ?
ହଁ, ନେଇ ଆସିବି।
ଯାଅ, ଫ୍ରେଶ ଏୟାର ନେଇକି ଆସ, ଯାଅ।
Okay. Fresh air, fresh air କେମିତି ଆଣିବି? ଅଦ୍ଭୁତ କଥା। ଆଚ୍ଛା ଠିକ ଅଛି, ଶୁଣ ଶୁଣ, ତମ ମୁଡ୍ ଠିକ୍ କରିବା ପାଇଁ ମୁଁ ଗାଜରର ହାଲୁଆ ବନେଇଛି, ମୁଁ ନେଇ ଆସୁଛି।
ମୁଁ ଖାଇବିନି, ମୋର ଇଚ୍ଛା ହଉନି, ମୋର ଇଚ୍ଛା ହଉନି, ମୁଁ ଖାଇବିନି, ମୁଁ ଛାତକୁ ଯିବି।
ମୁଁ ନେଇ ଆସୁଛି। ରାଧିକା, ନିଅ ଖାଅ।
ମତେ ଭଲ ଲାଗୁନି, ମୁଁ ଖାଇବିନି।
କାହିଁକି? ଏଇ ତ ସକାଳେ କହିଥିଲ ଗାଜର ହାଲୁଆ ଖାଇବ, ପୁଣି କ'ଣ ହେଲା?
ହଁ, ସେତେବେଳେ କହିଥିଲି, ମତେ ଏବେ ଭଲ ଲାଗୁନି କରନ୍।
ଆଚ୍ଛା ଠିକ ଅଛି, କିନ୍ତୁ ମୋ ଉପରେ ଏମିତି ରାଗୁଛ କାହିଁକି?
ତମ ଉପରେ ରାଗୁନି କରନ୍, ମୋର ମୁଡ୍ ସୁଇଙ୍ଗ ହଉଛି, ସେଇଟା ବି ମୁଁ ତମକୁ ବୁଝେଇବାକୁ ପଡିବ।
ମୁଁ ତମ ପାଇଁ ବନେଇଲି। ଠିକ ଅଛି, ମୁଁ ରଖିଦଉଛି।
ଏଇ ବସ ବସ, କଥା କଥାରେ ଉଠିକି ଠିଆ ହେଇ ପଡୁଛ କାହିଁକି? ପରିଷ୍କାର କରି କୁହ ତ, ତମେ ମତେ ଖୁଆଇବ ନା ଖୁଆଇବନି?
ଆରେ କି କନଫ୍ୟୁଜ ତମେ! ଥରେ କହୁଛ ଖାଇବ, ଆଉ ଥରେ କହୁଛ ଖାଇବନି। କ'ଣ କରିବାକୁ ଚାହୁଁଛ?
କଣ ମୁଁ କନଫ୍ୟୁଜଡ? ମୁଁ କନଫ୍ୟୁଜଡ? ଖାଇବିନି ମୁଁ।
ଆଚ୍ଛା ରାଧିକା, ସରି, ଭୁଲ ହେଇଯାଇଛି। ମାନେ ତମକୁ ଭୋକ ଲାଗୁଛି, ମାନେ ଆମ ବେବିକୁ ବି ଭୋକ ଲାଗୁଛି, ଆଉ ଆମ ବେବିର ଖେୟାଲ ରଖିବାକୁ ହବ। ତେଣୁ ପ୍ଲିଜ ଖାଇନିଅ, ପ୍ଲିଜ। ଆଉ ଶୁଣୁ ନା, କହୁଥିଲି ଯେ ତମର ବହୁତ ମୁଡ୍ ସୁଇଙ୍ଗ ହଉଛି, ଏଇଟା କ'ଣ ଡକ୍ଟରଙ୍କୁ କହିବା ଦରକାର? ଖାଅ।
ଶୁଣ ଶୁଣ ଶୁଣ, ଆଚ୍ଛା ଦେଖିଲ ଏଇ ଝୁଲଣାରୁ ଦେଖ ତ କୋଉଟା ଭଲ। ଏଇଟା ମୁଁ କରନ୍ ଆଉ ରାଧିକାର ସନ୍ତାନକୁ ଗିଫ୍ଟ କରିବି ବୋଲି ଠିକ କରି ରଖିଛି। ଦେଖିଲ କେମିତି ହେଇଛି?
କଣ ଏତେ ଦାମୀ ଜିନିଷ ତମେ ଗିଫ୍ଟ କରିବ ପୁଣି ତାଙ୍କ ବେବି ପାଇଁ? କିଛି ଦରକାର ନାହିଁ, ରଖ।
ଆରେ କିଛି ଦରକାର ନାହିଁ ମାନେ କଣ? ସେମାନଙ୍କର ଶୁଭ ଖବର ପାଇବା ପରଠୁ ଆମେ କିଛି ବି ଗିଫ୍ଟ କରିନୁ। ଆଫ୍ଟର ଅଲ୍ ଆମେ ବଡ ବାପା ବଡ ମା ହବା ନା ତାର ଆମେ।
ଶୁଣ ଅର୍ଘ୍ୟ, ଗୋଟେ ସେକେଣ୍ଡ। ହ୍ୟାଲୋ,
କଣ ହେଲା ପାୟଲ, କିଏ ଫୋନ କରିଥିଲା?
ଏବେ ତମେ ବହୁତ ଦରଦ ଦେଖାଉଥିଲ ନା? ଏଇଟା କରନ୍ ରାଧିକାର ବେବିକୁ ଗିଫ୍ଟ କରିବ, ଏଇଟା ସେଇଟା। ତମେ କିଛି ଜାଣ? ବଡ ବାବା ବଡ ମା କରନ୍ ରାଧିକାଙ୍କ ପିଲା ପାଇଁ ଗୋଟେ ନୂଆ କମ୍ପାନୀ ଖୋଲିଛନ୍ତି। ତମେ ଭାବି ପାରୁଛ ସେଇଟା? ଏଇ କଣ ହେଲା, ଚୁପ୍ ହେଇଗଲ କାହିଁକି? କିଛି ରିଆକ୍ସନ ନାହିଁ, ରିଆକ୍ଟ କରୁନ।
ମୁଁ ଚୁପ୍ ହେଇକି ରହିଛି ତାର କାରଣ ମୁଁ ଏ ବିଷୟରେ ସବୁ କଥା ଜାଣିଛି। ବଡ଼ ବାପାଙ୍କୁ ଲିଗାଲ ଫର୍ମାଲିଟି କରିବାରେ ମୁଁ ହେଲ୍ପ କରିଛି।
ହ୍ୱାଟ୍? ତମେ ହେଲ୍ପ କରିଛ? ଏଇ ଅର୍ଘ୍ୟ, ତମର ହେଇଛି କଣ? ତମେ ଭୁଲି ଯାଇଛ ଆମର ଝିଅ ଅଛି, ତା ଫ୍ୟୁଚର କଥା ଚିନ୍ତା କରିପାରୁନ ତମେ? ଇଆଡେ ତାଙ୍କ କଥା ଚିନ୍ତା କରୁଛ ତମେ।
ଆଚ୍ଛା ପାୟଲ, ତମେ ଏମିତି ରିଆକ୍ଟ କରୁଛ କାହିଁକି? ଆମ ସନ୍ତାନ କରଣ ରାଧିକାର ସନ୍ତାନ ତ ଅଲଗା ନୁହନ୍ତି, ସେମାନେ ସାଙ୍ଗ ହିଁ ବଡ଼ ହେବେ। ତମେ ଏକଥା କାହିଁକି ଭାବୁଛ ଯେ ଆମର ସନ୍ତାନ ସବୁଥିରୁ ବଞ୍ଚିତ ହବ?
ଶଟ୍ ଅପ୍ ଅର୍ଘ୍ୟ, ଏକଦମ ଚୁପ୍ କର ତ। ମତେ ନା ଇଆଡୁ ସିଆଡୁ କଥା ଶୁଣିବାକୁ ଜମା ଭଲ ଲାଗୁନି। ମୁଁ ଠିକ ବୁଝି ସାରିଛି, ବୁଝିଲ? ତମର ନା ଖୁବ ଭଲ ଭାବରେ ବ୍ରେନ୍ ୱାଶ କରାଯାଇଛି, କିନ୍ତୁ ମୋ ସହିତ ଏମିତି ଚଳିବନି। ମୁଁ ଏ ଅନ୍ୟାୟକୁ ବରଦାସ୍ତ କରିପାରିବିନି। ତେଣିକି ତମେ ମୋ ସହିତ ରୁହ କି ନ ରୁହ, ମୋ ଉପରେ କିଛି ଫରକ ପଡିବନି।
ପାୟଲ, ମୁଁ କିନ୍ତୁ ତମକୁ ୱାର୍ନ କରିଦଉଛି, ତମେ ଯଦି ପୁଣି ଥରେ ଭୁଲ ଭାଲ କିଛି କଲ ନା, ତେବେ ତାର ଇଫେକ୍ଟ ଆମ ସଂସାର ଉପରେ ପଡ଼ିବ, ଆମ ସମ୍ପର୍କ ଉପରେ ପଡ଼ିବ। ମୁଁ କିନ୍ତୁ ତମର କୌଣସି ଅନ୍ୟାୟକୁ ଆଉ ମାନିବିନି।
ଶୁଣ ଅର୍ଘ୍ୟ, କଥାଟା ଶେଷ କରିକି ଯାଅ ଅର୍ଘ୍ୟ।
ଆଚ୍ଛା, ତମେମାନେ ରୋଷେଇବାସ କର, ମୁଁ ରୋଷେଇ ଘରକୁ ଯାଇ ଚକୋଲେଟ ମିଲ୍କ ସେକ୍ଟା ତିଆରି କରିଦେବି।
ଆଉ କେହି ଖାଇପାରିବେନି, ରାଧିକା ବି କିଛି ଖାଇପାରିବନି।
ଆଚ୍ଛା ଠିକ ଅଛି।
ଆସ। ଇଏ କଣ?
ରାଧିକା, ଏମା ତୁ ତଳକୁ ଓହ୍ଲେଇ ଆସିଲୁ କାହିଁକି?
ଏଇ ଦେଖ।
କଣ ଦରକାର ମତେ ଡାକିବୁ ନା ଥରେ ତୁ? ହଁ
ମା, ସାନ ଖୁଡ଼ି,
ହଁ, କଣ?
ମୁଁ ଭାବୁଛି ଯେ
ହଁ, ବସ୍ ବସ୍ ବସ୍
ବସ ବସ ବସ, ତୁ ଆଗ ବସିଲୁ, ବସ।
ବସ୍ ବସ୍, ଆସ୍ତେ ଆସ୍ତେ ଆସ୍ତେ।
ହଁ
ଥରେ ଡାକିଲୁନି କାହିଁକି ମତେ ରାଧିକା?
ହଁ, ଡାକିଲୁନି।
ଏମିତି କଣ ତଳକୁ ଓହ୍ଲାନ୍ତି ଏସବୁ ସମୟରେ?
ମା କହୁଥିଲି ଯେ ମୁଁ ନା ଭାବୁଥିଲି କିଛି ଦିନ ମାଙ୍କ ପାଖକୁ ଯାଇ ବୁଲି ଆସିବି।
ଓ ହଁ, ଆଚ୍ଛା ଠିକ ଅଛି, ତୁ ଯାଇପାରିବୁ ମାଙ୍କ ପାଖକୁ। ଚାହା ମୋ ଆଡ଼କୁ। ଏଠି ଭଲ ଲାଗୁନି, ମା ପାଖରେ ରହିବାକୁ ଭଲ ଲାଗୁନି? ହଁ
ନା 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 ରାଧିକା, ତୁ ଏବେ କୁଆଡେ ଯାଇପାରିବୁନି କହିଦେଲି। ଆମ ସମସ୍ତଙ୍କର ମନ ଖରାପ ହବ। ଦିଦି କହିଦିଅ ସେ କୁଆଡେ ଯାଇପାରିବନି।
ହୁଁ।
ସେ କ'ଣ କି ମା, ମୋର ଏତେ ମୁଡ୍ ସୁଇଙ୍ଗ ହେଉଛି ଯେ ମୁଁ ଛୋଟ ଛୋଟ କଥାରେ ଏତେ ଇରିଟେଟ୍ ହେଇଯାଉଛି ଯେ କରଣଙ୍କ ପାଇଁ ମୋତେ ବହୁତ ଖରାପ ଲାଗୁଛି।
ଆଚ୍ଛା ରାଧିକା, ଆମେ ସମସ୍ତେ ତ ଗୋଟେ ପରିବାର ନା ନାଇଁ? ତୁ କାହିଁକି ଏମିତି ଭାବୁଛୁ ଯେ ତୋ ପାଇଁ ଆମର ପ୍ରୋବ୍ଲେମ ହଉଛି? ଆରେ ଏଇ ସମୟରେ ତ ଏନ୍ଜୟ କରିବା କଥା। ଏତିକି ବେଳେ ତ ଆମେ ସମସ୍ତେ ତତେ ପ୍ୟାମ୍ପର କରିବୁ, ଆଉ କରଣକୁ ବି ତ ତତେ ପ୍ୟାମ୍ପର କରିବାକୁ ପଡିବ ନା ନାଇଁ? ସେଇ ସୁଯୋଗ ତ ଦବାକୁ ପଡିବ ତାକୁ।